ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ସେବେ ଏବେ ରିସେଣ୍ଟ ଏଠି ଜଣକୁ ପୋଡ଼ିଛନ୍ତି ଆଉ ସେ ଆଗରୁ ପୋତା ହେଇଥିଲେ। ସେ ଗୋଟେ ଲେଡ଼ିଜ୍, ଏଇ ପାଖ ଗାଁର ସୁନ୍ଦର ପଦା, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଟିକେ ଆଗକୁ ଯାଇକି ଗାଁ ଲୋକକୁ କିଛି ପଚାରିବା। ତା ସହ ଏଠି ଚିଲୁକୁଣିଠୁ ଆରମ୍ଭ କରି ସବୁ ଭେରାଇଟିର ଭୂତ ବାହାରିବେ ଆଜି ରାତିରେ, ଆଉ ଲୋକମାନେ ଆମକୁ ଅଲରେଡ଼ି ଡରେଇ ସାରିଲେଣି। ତ ଦେଖାଯାଉ ଆଜି କ'ଣ ହେଉଛି। ଆଉ ଇଏ ବ୍ଲଗରେ ଆପଣମାନେ ଦେଖୁଛୁ ଦିନବେଳା ସ୍ପଟ୍, ଆମେ ଆଜି ରହିବୁ ରାତିରେ। ଆଚ୍ଛା, ଏଇ ଯେଉଁ ଆମେ ସେ ମଇଁଷି ଚରଉଥିଲେ, ସେ କହିଲେ ତୁମେ ତିନି ଜଣ ରହିପାରିବନି। ଏଇପଟେ ପୋତା ହୁଅନ୍ତି କେଉଁଠି ଆକ୍ଚୁଆଲି?
ସେ ଯୋଉ ଲାଷ୍ଟ ବାଲି ଯୋଉ ସେ ବାଲିଠି ହିଁ ପୋତା ହୁଅନ୍ତି।
ଏ ଭାଇରେ!
ଏବେ ରିସେଣ୍ଟ ଗୋଟେ ପୋତା ହେଇଛି, ଏ ମାସେ 2 ମାସ ତଳେ ହବ ଗୋଟେ ପୋତି ଥିଲେ, ପୁଣି ତାକୁ ପୋଡ଼ି ଗୋଟେ ଝିଅଟେ ହଳଦୀ ମୁଭିରେ ଏକ୍ସପାୟାର୍ଡ କରିଥିଲା।
ଏବେ ସ୍ପଟ୍ ଏଇଟା ଆକ୍ଚୁଆଲି ଆଗଟା, କିନ୍ତୁ ଏ ଗଛ ଗୁରା ଦେଖିଲ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 9ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଆମ ସବସ୍କ୍ରାଇବର ମାନେ ଆସିଛନ୍ତି, ଟିକେ କଥା ହେଇଯା। ସକାଳୁ ଉଠୁ ଉଠୁ ଆମର ଜଣେ ସବସ୍କ୍ରାଇବର ଦେଖା ହେଲା, ହାଇ କରିଦିଅ। ପୁଣି ଚକୋଲେଟ୍ ଧରିକି ଆଇଛ ପୋଡ଼ୁ ପାଇଁ। ଆଁ, ଭଲ ଅଛ? କେଉଁଠି ରହୁଛ?
ମୁଁ ରହେ କଟକରେ।
ଓ, କଟକରେ। ଏବେ ଗାଁକୁ ଆଇଛ? ଗାଁଟା କେଉଁଠି?
ଗାଁଟା ହିକରେ ଯୋଉ।
ଆରେ, ସକାଳୁ ଯାଇଥିଲୁ କୁଆଡ଼େ, ପଡ଼ିକି କୁଆଡ଼େ ହେଇଛୁ? ଏଟା ଗୋଡ଼ା ତା ଭଲସେ ଧୁଆ ଧୁଇ ହେଇକି ତା ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ ମାର। କ'ଣ କହି? ହଁ, କେମିତି ହେଲା ବେ ଖଣ୍ଡିଆ? ଖାଲ ଥିଲା, ତୁ କ'ଣ କଣା ଥିଲୁ, ଦେଖିନଥିଲୁ? କିଏ ଗୋଟେ ଡାକିଲା? କ'ଣ ଆଉ କହିବି ତାକୁ? ଦେଖୁନ, ଖଣ୍ଡିଆ ମଣ୍ଡିଆ ହେଇକି ଆଇଛି, ତାକୁ ପୋଛାପୋଛି କର। ଜେଜେ ଯାଉଛ ମେଣ୍ଢା ପାଇଁ, ବାଏ। ମାଇ, ଗୁଡ୍ ମର୍ଣ୍ଣିଂ। ଓ ରାନ୍ଧି, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ସକାଳୁ ମୁଁ ଦେଖିଲି ଆମର ପୁରା କୋର୍ ସବସ୍କ୍ରାଇବର ମୋ ଭାଇମାନେ ଆସି ବସିଛନ୍ତି। ହାଇ କରିଦିଅ। ଭଲ ଅଛ ତ? ଭୂତ ବ୍ଲଗରା କେମିତି ଲାଗୁଛି?
ଭାଇ, ମସ୍ତ ଲାଗୁଛି ଭାଇ ପୁରା।
ରାତି 12ଟାରେ କୁଆଡ଼େ ସବୁ ଡରିକି ଛାନିଆ ହେଇଯାଉଛ ଦେଖିକି? ଭାଇ ବିନ୍ଦେଇ, ଗୁଡ଼ ମର୍ଣ୍ଣିଂ। ଭଲ ଅଛ? ହଁ, ଆଉ କ'ଣ ଖବର କହ? ଭାରି ମିସ୍ କରୁଥିଲି ବୋଧେ ଭାଇକି। ଆଁ, ଆଉ ଦୁଇଟା କୁଆଡ଼େ ଗଲେ ରାଣୀମା? ତ ଇଏ ଥିଲା ମାମୁଁ ଘର ଗୁହାଳ, ତା ସହ ମେଣ୍ଢା ଗୁହାଳ, ତା ସହ ମୋ ଗାଡ଼ି ଏଠି ଥୁଆ ହେଇଛି। ଇଏ ବି ଗୁହାଳ, ଇଏ ବି ଗୁହାଳ ଯାଉଛି ଗୋଟେ। ତାପରେ ଏଠି ପାଣି ହେଇଯାଇଛି ୟାର, ଦେଖୁଛ ତ? ମୁଁ ଆପଣଙ୍କୁ ଲୋକେସନ୍ ଦେଖିବି। ପ୍ରେମ ଭାଇ ଆଉଛି। ପ୍ରେମ ଭାଇ ଆସିସାରିଲା ପରେ ମୁଁ ଆପଣଙ୍କୁ ଲୋକେସନ୍, ଆମେ ଯିବୁ, କାହିଁକିନା ଏପଟେ ନଈ ଭିତରେ ଦେଇ ଯିବାକୁ ପଡ଼ିବ। ନଈରେ ପାଣି ପ୍ରବଳ, ପୁରା ଫୁଲ୍ ପାଣି। ତ ସେଇଟା ଭାବୁଛି ଯିବୁ କେମିତି ଆମେ। ଆକ୍ଚୁଆଲି ସେପଟେ ଆଉ ଗୋଟେ ଗାଁ ଭିତରେ ବାଟ ଅଛି, ସେପଟେ ବୁଲିକି ଆମକୁ ଯିବାକୁ ପଡ଼ିବ ସେ ନଈକି। ବର୍ଷା ଦିନ ନା ମାମୁଁ, ତ ସେ ସରାଗୃହ ଦେଇକି ଗଲେ ସେ ବ୍ରିଜ୍ ପାଖକୁ ଆମେ ଯିବା, ଗଛ ପାଖକୁ ଯାଇପାରିବୁ ନା? ଏପଟେ ପାଣି କ'ଣ ଅଧିକା ହେଇଯାଇଛି ପୁରା?
ପାଣି ଯାହା ଥଳ ପାଇବନି।
ଥଳ ପାଇବନି ମାନେ ହାତ ଫାତ ଖଣ୍ଡିଆ କରି ତୁ ଏଇ ଚୂଡ଼ା ଚିନି କରୁଛୁ, ବଙ୍କା ହେଇ ଠିଆ ହେଇଛୁ। ଗାଁକୁ ଆସିବୁ ମାନେ ତୋ ରଙ୍ଗ ଷ୍ଟାର୍ଟ ହେଇଗଲା। କ'ଣ ଇଏ ପଡ଼ିଗଲା, ତୁମେ ଆଉ ସମ୍ଭାଳି ପାଇଲନି ତାକୁ? ସେ ପଡ଼ିଗଲା, ଟେକି ପୁଣି ଥରେ କଚି ଦେଇଥାନ୍ତ ନା ଆଉ ତିନି ଜଣ। ଆରେ, ଏଠି କ'ଣ ଜଳୁଛି? ମନକୁ ମନ ଭାତ ବସିଯାଇଛି ନା କ'ଣ? ଇଏ ଗଛ ଗୁରା କ'ଣ ସବୁ ମରିଗଲେ ମାଇ? ଛାଇ ହେଉଛି। ତ ବର୍ତ୍ତମାନ କହି ଜୁସ୍ ପିଇକି ଏଠି ଜଷ୍ଟ ବଇଥିଲି। ମାମୁଁ କହିଲେ ଏ ଆମ ଭଉଣୀମାନଙ୍କର ଆଧାର ଅପଡ଼େଟ୍ କରିବା ପାଇଁ। ତ ଆମେ ଏବେ ଜନସେବା କେନ୍ଦ୍ର ଯାଉଛୁ। ତା ଭିତରେ ପ୍ରେମ ଭାଇମାନେ ବି I think 1-2ଟା ବେଳକୁ ଆସି ପହଞ୍ଚିବେ। ଚାଲ, କୁଆଡ଼େ ଗଲେ ରାଣୀ ମା ସବୁ? କୁଆଡ଼େ ଗଲେ? ଗୋଟେ, ଏକ, ଏଇଟା ଗୋଟେ, ଦୁଇ, ଆଜ୍ଞା, ତିନି, ଚାରି। ଆରେ କ୍ୟା କରିସ୍? ହଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଇଛ। ଆରେ, ଇଏ ଆଉ ଗୋଟେ କ'ଣ ଆଇଛି ରେ ନୂଆ? ଖରା କେତେ ଜୋର ହେଉଛି ଦେଖୁଛ? ଦିଦିମାନେ ଯିବା? ହଁ, ଫାର୍ଷ୍ଟ ଟାଇମ୍ ଗାଡ଼ି ଭିତରେ ତୁମେ ଏବେ ଯିବ ଚାରି ଜଣ ଯାକ, ଭଲ ଲାଗୁଛି ତ? ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜନସେବା କେନ୍ଦ୍ରରେ। ଆରେ ଭାଇ ଭଉଣୀମାନେ, ତୁମେ କିଏ, କେଉଁଠି ଆଇଛ? ଆଁ, ମୋ ସାଙ୍ଗରେ ଆଇଛ? ମୁଁ ତ ତୁମକୁ ଚିହ୍ନିନି, ତୁମେ କିଏ ଚାରିଟା? ଦେଇ ହାତ ଦେଖେ। ଏଠୁ ସକାଳୁ ପଡ଼ି ଦେଖ ତା ହାତ ଉଠ, ଦେଖା କ'ଣ ହେଇଛି ହାତ, ଦେଖୁଛ?
କଣ ରାଜା, ତମେ ଭୁବନେଶ୍ୱର ଭଳିଆ ଚଲଉନ?
ହଁ, ମୁଁ ଏବେ ବ୍ରିଜ୍ ତଳକୁ ଡେଇଁ ପଡ଼ିବି।
ଏଟେ ସ୍ପିଡ ଚଲଉନ। ଏ କଣ ଚଲେଇବା ଭଲ ଲାଗୁନି।
ତମ ଟୋକାକୁ ଦେଖୁଛ ମାମୁଁ? ବାସ୍ ବାସ୍।
ଆଉ ଦିନିଆ ନାଇଁ, କଣ ଭଲଟି? ହଁ, ଓପାଲ।
BMW ride.
ଓ, ଖୁସି ଲାଗୁଛି ତ? ହଁ, ହଉ, ହସ ପୁରା ଝଡ଼ି ପଡୁଛି ଏବେ।
ତ ବର୍ତ୍ତମାନ ସିଧା ଆସି ପହଞ୍ଚିଗଲୁ ଘରେ। ମୁଁ ଯାଉଛି ଫଟାଫଟ ଟିକେ ଗାଧୁ କରିଦେଇ ଆସେ। ପ୍ରେମ ଭାଇ ମାନେ ଏବେ ଆସି ପହଞ୍ଚିବେ 15-20 ମିନିଟ୍ରେ। ଜେଜେ, ଭଲ ଅଛ? ହଁ, ତମେ ସେଦିନ ମନା କରୁଥିଲ, କିନ୍ତୁ ଆମେ ଜବରଦସ୍ତି ଆଜି ଯାଉଛୁ ସେପଟକୁ। କିଛି ହେବନି ତ ଆମର?
ହବ ନ ହବ ସେ କଥା କିଏ କହିବ?
ହଁ।
ସେଠି ସତରେ କ'ଣ ଜେଜେ ବାହାରନ୍ତି?
ସେ ସତରେ ବାହାରନ୍ତି।
ବାହାରନ୍ତି? କ'ଣ କେମିତି ତୁମେ ଜାଣିଥିଲ?
ବେଟା ବେଲେ ସେଠି ବାହାରନ୍ତି ଭୂତ।
ବେଟାଇମି ବୋଉ କ'ଣ କହୁଥିଲା, ଚିଲୁକୁଣି କୁଆଡ଼େ ଅଛନ୍ତି ସେଠି?
ଚିଲୁ ଥବ, କେତେ ପ୍ରକାର ଥିବ ଭୂତ ବହୁତ।
ଭୂତ ତ ଆଜି ଟିକେ ଭୂତ ସାଙ୍ଗରେ ଡ୍ୟାନ୍ସ କରିବି ମୁଁ ଆଉ।
ମୋ ଡ୍ୟାନ୍ସ ଛଡ଼େଇ ଦେବ।
ହାଁ?
ତମ ଡ୍ୟାନ୍ସ ଛଡ଼େଇ ଦବ।
ଦେଖାଯାଉ, ଭୁବନ କହିଲେ ମାନେ ସେ ରେଡ଼ି ଆଜି। ଆଉ ମୁଁ ଭାରି ଇଚ୍ଛା ଯେ ଭୂତ ଦେଖିବାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିପାରୁନି।
ତୁ ଏତେ ଜାଗା ଗଲୁ।
ଏତେ ବିଗଟାଳିଆ ସାଉଣ୍ଡ ଖାଲି ହେଉଛି, ଭୂତ ଦେଖାଯାଉନାହାନ୍ତି, ବୁଝିପାରିଲ? ମୁଁ ଫେରିଲେ ତୁମର ହେଲା। ହାତ ଫାତ ଭାଙ୍ଗି ସେ କ'ଣ କରିଛି ସେ ଟୋକା, ଦେଖିଛ ନା ନାହିଁ? ତାର କ'ଣ ହେଇଛି ତା ଦେହ ପାପୁଲି ଦେଖିଲୁ, ସାଇକେଲ ନେଇକି ବା।
କିଏ ଡାକିଲା ପଇଲି?
କିଏ ଡାକିଲା ପଇଲା କି କ'ଣ କଲା କିଏ ଜାଣେ। ମୋର ସରିଗଲା ଗାଧୁଆ। ଆରେ ଆଜି ମୁଁ ବଞ୍ଚିବିଟି? କୁଆଡ଼େ ବାଳ ଝାମ୍ପୁଲି ସରକଟା ଅଛନ୍ତି ପୁଣି।
ଯଦି ସେଠି କ'ଣ ହେଇଗଲା?
ହେଇଗଲା ଯଦି। ହଁ, କନ କନ ନା କର୍ଣ୍ଣମୂଳିଆ କହିଲୁ? ଓ କନ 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 କନ। ହଁ ହଁ, ହଉ ଯିବା ଦେଖିବା କ'ଣ ଅଛି ତା ଭିତରେ। ଖାଲି ଲୋକ ମିଛଟା ଡରୁଛନ୍ତି, କିନ୍ତୁ କିଛି ନାହିଁ। ଆଉ ଭୁବନ ଆଇ ତ ମୋତେ ପୁରା ଡରେଇ ସାରିଲଣି। ସାତ ଜନମର ସାଥୀ ହବା ପାଇଁ କଥା ଦେଇଛି, ସାତ ଫଗୁନର ରଙ୍ଗ ନେଇ ବୋଧେ ବୁଢ଼ୀ ମା ମୋର ଲୁଗା ଶୁକଉଛି। ବୁଢ଼ୀର ଚୁଟିଟା ଆଜି ପାଚିଗଲା, ଗାଲରେ ବରୁଣଟା ବାହାରିଗଲା। ସୁକୁଟି ସାହୁ ଆଜି ଠିଆ ଠିଆ ହସିଦେଲା, ମୁହଁ ମୋଡ଼ି ଚାଲିଗଲା। ସାରିଆ ପାତେନି ଆଜି ରଙ୍ଗ କାଢ଼ିଲା। ଏ ବୁଢ଼ୀ, ଏ ବୁଢ଼ୀ, ଏ ବୁଢ଼ୀ। ଆରେ ଇଏ କ'ଣ? ଆରେ ଆରେ ପଡ଼ୁ, ଇଏ କ'ଣ? ତମକୁ ଦେଖାଯାଉଛି ନା ନାଇଁ ବା? ପୁରା ହିରୋ। ଆରେ ବା, ଇଏ ଠେଙ୍ଗେ ଠେଙ୍ଗେ ନା ଟେଙ୍ଗେ ଟେଙ୍ଗେ? ହେ ଭାଇ, ହେ ତମେ ଜାଣିଲ ଶକ୍ତ ଲଣ୍ଡା ତମେ। ଏ ମାଇଁ, ତମ ଶ୍ୱଶୁର ଯେ କ'ଣ ଏମିତି ହୁଅନ୍ତି? ଆଁ? ଜେଜେଙ୍କର ପୁରା ଷ୍ଟାମିନା ଏ ପର୍ଯ୍ୟନ୍ତ ବି ଅଛି। ହଁ, ସାରିଆ ପାତେନି। ଟାଇମ୍ ଆସି 2ଟା ବାଜିଲେ, କିନ୍ତୁ ପ୍ରେମ ଭାଇ ଘରେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମକୁ ଆକ୍ଚୁଆଲି ସେ ବାଟ, ଏଇ ଯେଉଁ ନଈରେ ବହୁତ ପାଣି ନା, ଆମକୁ ସେପଟୁ ଯିବାକୁ ପଡ଼ିବ ଗୋଟେ ଗାଁ ଦେଇକି। ଏଇଟା ଟିକେ ଭାରି କଷ୍ଟ। ତ ମାମୁଁ ଖାଇ ପିଇ ବାହାରିଲେ, ମେସିନ୍ରେ ନେଇକି ସ୍ପ୍ରେ ମରା ହେବ। ତୋର କାର୍ରେ ବସିବା ଅଭ୍ୟାସ ନାହିଁ ବୋଲି ବାନ୍ତି ହେଲା, ବୁଝିପାରିଲୁ? ତୁ ଗୋଟେ କାମ କର, ଏଥର ଯେତେବେଳେ ଯା କାର୍ ଉପରେ ବାନ୍ଧିଦେବି ତୋତେ। ପବନକୁ ପବନ ମାଡ଼, ବର୍ଷାକୁ ବର୍ଷା ମାଡ଼। ତୁ ଗୋଟେ ଥୋଡ଼, ଇଏ ଗୋଟେ ପାଡ଼, ସିଏ ଗୋଟେ ହାଡ଼, ହାଡ଼ ମାଂସ କଙ୍କାଳ, ତମେ ଗୋଟେ ଯାଆଁଳ, ଭଜା ବୋଇଲି ବିକଳ। ଓ ଦିଦି, ଦିଦି ବା, ଓ ଦିଦି ପଡ଼ୁ, ଗୋଟେ ବୁଢ଼ୀ ଭୂତ ବଇଛି ଦେଖିଛୁ? ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ଡାକି ଦେଇଥାନ୍ତା, ଏଇଠି ବସି ଯାଇଥାନ୍ତା। ଆଉ ଗୋଟେ ଗଲା ଗୋଟେ ସାରିଆ, ଏ ସାରି। ଓହୋ, ମାଇଁ ହେଉଛନ୍ତି ପାରି ସାରି ନାରୀ କାରି ବାରି। ଏ ପାଗଟା ଭଲ ଥିଲା, କୁଆଡ଼େ ଗଲା ପ୍ରେମ ଭାଇ? ଏପର୍ଯ୍ୟନ୍ତ କ'ଣ ଆସିନି। ଫାଇନାଲ୍ ତୁମେ ଆସିଗଲ?
ହଁ ବା, ଲେଟ୍ ହେଲା ଯୋଉ।
ଓ ମାଇ ଗଡ୍, କଷ୍ଟ ତମେ କରୁଛ ହୋ, ମାନିଗଲି ତମକୁ।
ଜୟ ଜଗନ୍ନାଥ।
ଆରେ ମୁଁ ଭାବିଲି BMW ନେଇକି ଆସିବ, ବୁଲେଟ୍ କାର୍ ତମର?
ମୁଁ ତୋ ସାଙ୍ଗରେ ପଳେଇ ପାରିବି ନା।
ଆଚ୍ଛା।
ସେଇଥିପାଇଁ।
ଆଉ ଇଏ ଦୁଇଟା ଭାଇ ଆମର ପାରାଦ୍ୱୀପରେ ସେଦିନ ଆପଣ ଦେଖିଥିଲେ, ଆଜି କଷ୍ଟ କରି ଆମକୁ ଦେଖା କରିବା ପାଇଁ ଆଇଛନ୍ତି। Very good. ବର୍ତ୍ତମାନ ଆମେ ବାହାରିଲୁ ସ୍ପଟ୍ ଉପରକୁ, ଫଟାଫଟ ସ୍ପଟ୍ ଦେଖିବା। ତ ଏଠି ଗାଡ଼ି ଆଉ ଯାଇପାରିଲାନି, ସିଙ୍ଗିଲ୍ ଲୋକ ଚଲେଇ ଗଲା। ସେ କ'ଣ ଗାଡ଼ି ରଖିଥିଲା ସେଇଠି, ସେ ଆଉ ଗାଡ଼ି ଆଣିପାରିବନି, ଛାଡ଼। ଆମ ବୁଲେଟ୍ ଟୋକା ରଡ଼ିଛି। ତ ଏଇପଟେ ହେଇକି ଆମେ ଯିବୁ। ଆକ୍ଚୁଆଲି ଆମକୁ ସେ ଜାଗାକୁ ଯିବାର ଅଛି, ସେ ଜାଗାକୁ ଜାଣିପାରୁଛ ତ? ତ ଦେଖାଯାଉ ରାସ୍ତାଟା କେମିତି କ'ଣ ଅଛି। ସାଇଡ଼୍ରେ ନଈ, ପ୍ରେମ ଭାଇର ପୋଇ।
ତଳା ନଈ।
ହଁ, ତଳା ନଈ। ତମ ତଳକୁ ଧରି ପକେଇବ। କେତେ ଭୟାନକ ହେଇଛି ଦେଖୁଛ? ଆଁ ହେ ହେ, ଆସ ଦେଖିବ କେଡ଼େ ବଡ଼ ଗୋଧି। ଆସ, ଗୋଧି ନା ସାପ ବେ? ଆବେ ମା ବେ, କେଡ଼େ ବଡ଼ ବେଶୀ ସାପ କି ଗୋଧି।
ତା ନାଞ୍ଜ ଦେଖାଯାଉଛି, ଦେଖୁଛ?
ଗୋଦି, ଗୋଦି, ହଳଦିଆ ଗୋଦି।
ଗୋଧି। ଗାଇସ୍ ଦେଖ, ମୁଁ ଜୁମ୍ କରୁଛି, ଦେଖ ନା।
ଗୋଦିଟା ବା ବିରାଟ ବଡ଼ ଗୋଦି।
ବଡ଼ଟା ନା?
ରାତିରେ ବାହାରିବନି ତ?
କେଜାଣି।
ଏ ପଶିଗଲା ଭିତରୁ।
ପଶିଗଲା?
ନାଇଁ, ଲାଞ୍ଜ ଦେଖାଯାଉଛି।
ହଁ, ପଳେଇ ଆସ, ପଳେଇ ଆସ। ଆରେ ଇଏ କ'ଣ ପ୍ରେମ ଭାଇ? କେତେ ବଗ ଦେଖୁଛ? ଆରେ ଧାନ ବିଲ ନା ଇଏ ପୁରା।
ପାଦ ଚିହ୍ନ, ମୁଁ ଡେଲି ଯିବି ଯାଉଛି।
ପୁରା ମସ୍ତ ୱେରେ ବନା ହେଇଛି। ଇଏ କ'ଣ କେଜାଣି?
ପୋଟଳ।
ପୋଟଳ। ଆରେ ପୋଟଳ ଏମିତି ଓ ନଟାଟା ସିଧା।
ଆରେ ହଁ ରେ, ଏଇଟା ପୋଟଳ ଗଛ ବା।
ହଁ, ଦିନ ବେଳା ଏମିତି ଲାଗିଲି। କେଡ଼େ ବଡ଼ ଜଙ୍ଗଲ ଦେଖୁଛ? ଏ ଜଙ୍ଗଲରେ ମୋତେ ଲାଗୁଛି ସଫା ହେଇଯିବ ଆମେ ଆଜି। ସିରିୟସଲି ଜେଜେ ଆଜି ଦିନ ବେଳା ଯେଉଁ ଡରେଇ ଦେଇଛନ୍ତି ମୋତେ। ଜେଜେ କହିଲେ, କାହିଁ ଫାଲତୁରେ ରିସ୍କ ନେଉଛୁ? ମୁଁ କହିଲି, ରିସ୍କକୁ ଇସ୍କ କରିବାର ଦମ୍ ଅଛି ମୋର। ତାପରେ ଦୁଇ ନମ୍ବର କଥା ହେଲା କି ଭୂତ ଦେଖାଗଲେ ସିନା ମଣିଷ ଗୋଟେ କ'ଣ କରିବ, କ୍ୟୁରିଓସିଟିଟା କମିବ। ଆରେ ଯିବା କେଉଁ ପଟେ? ହଁ, ଏଇପଟେ ଆସ। ଚଷମା ଫସମା ପିନ୍ଧି ବାବୁ ଲୋକ ଆଜି ଭିଜିଟ୍ କରୁଛନ୍ତି। ଚାଲ, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସାପ ନ ଖେଣ୍ଟି ଦେଉ। ପୁଣି ରାତି ବେଳାଟା ଫୁଲ୍ ପ୍ୟାଣ୍ଟ ପିନ୍ଧି ଆସିବାକୁ ପଡ଼ିବ। ଚିନ୍ତା କରିପାରୁଥାଅ କେଉଁ ଭଳିଆ ଏରିଆ। ଏଠି ଦିନ ବେଳା ତ ଲୋକ ଅଛନ୍ତି, କିନ୍ତୁ ରାତି 11ଟାରେ କିଏ ବଞ୍ଚିବାକୁ ବି ନଥିବେ କିଏ। ଏ ଦେଖିକି ଆସ, ହିରୋ କୋଡ଼ରେ ସାପ ଫାପ ଥିବ ହେଲା। ରାତିରେ ମୁଁ କ'ଣ କରିବି? ମୁଁ ଜୋତା ତ ଆଣିନି। ପ୍ରେମ ଭାଇ, ଲୋକେସନ୍ ସେଇଟା, ଏଇଟା ନୁହଁ। ଏ ବୋଉ, କଇଁଆ ଗଛ। ହେ ବୋଉ, ମୋତେ ଏବେଠୁ ଡର ଲାଗିଲେ। ହଁ ବା।
କ'ଣ ହେଲେ କେହି ଜାଣି ପାରିବେନି।
ହଁ ତ ହବ, ଯାହା ହବ ଦେଖିବା, ଆଉ କ'ଣ। କ୍ୟାମେରା ରେକର୍ଡ଼ିଂ ହେଇଥିବ, ଯିଏ ପାଇବ, ଆମ ଜୀବନ ପଳେଇଥିବ, ଯିଏ ପାଇବ ସେ ଅପଲୋଡ଼ କରିବ। ଆଉ ଯିଏ ପାଇବ ସେ ଅପଲୋଡ଼ କରିବ।
ଏଇଟା ଗୋଟେ ଡାମରା ଗୋଟେ ଗୋଟିଏ ବଇଛି।
ଦିନ ବେଳା ଭୂତ ଦେଖ, ଏଇଠୁ ଜାଣିପାରୁଥିବ। ଫର୍ ଏକ୍ଜାମ୍ପଲ୍, ଏବେ ସ୍ପଟ୍ ଏଇଟା ଆକ୍ଚୁଆଲି ଆଗଟା, କିନ୍ତୁ ଏ ଗଛ ଗୁରା ଦେଖିଲ, ସେ ଗଛ ସାଇଡ଼୍ରେ ଚାଲନି। ତ ଫାଇନାଲି ଗେଜ୍ ଆମେ ଲୋକେସନ୍କୁ ଆଇଲୁ। ଆପଣମାନେ ଜାଣିପାରୁଥିବେ, ଆମେ ଆକ୍ଚୁଆଲି ସେପଟେ ଆଇଥିଲୁ। ମାମୁଁ ଘର ପୁରା ଦେଖାଯାଉଛି, ମୁଁ ଜୁମ୍ କରୁଛି, ଦେଖ। ଆରେ ଫୋନ୍ଟା ଉଠଉନ। ତ ଏଇ କଇଁଆ ଗଛ, ଆଉ ସେଦିନ ଆକ୍ଟିଭିଟି ଆମେ ନୋଟିସ୍ କରିଥିଲୁ ଏଇ କଇଁଆ ଗଛ ପାଖରେ। ତ ସେଠି ଆମେ ଠିଆ ହେଇକି ନୋଟିସ୍ କରିଥିଲୁ। ତ ବର୍ତ୍ତମାନ କ୍ୟାମ୍ପଟା ଆମର ଆଜି ଏଇଠି ପଡ଼ିବ ଖୋଲା ଜାଗାରେ। ତା ସହ ଇଏ ଟୋଟାଲ୍ ଏରିଆଟା ବୁଲିବା ରାତିରେ। ରାତିରେ ଏଇ ଏରିଆଟା ଟୋଟାଲ୍ ବୁଲିବା। ତ ଡିଟେଲ୍ ମୁଁ ଆପଣଙ୍କୁ କହୁଛି ସେ ଜାଗା ମୁଣ୍ଡକୁ ଯାଇକି। ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ, ଆସ। ତ ଆକ୍ଚୁଆଲି ଆମେ ଇଏ ନଈ ଦେଇକି ଆଇଥାନ୍ତୁ, କିନ୍ତୁ ଯେହେତୁ ପହଁରା ମୋତେ ଭଲସେ ଜଣା ନାହିଁ, ସେଥିପାଇଁ ଆସି ହେଲାନି। କେଉଁ ପଟେ ସେଦିନ ଆଇଥିଲୁ? କେଉଁ ପଟେ ଆଇଥିଲୁ କିରେ? ସେଇଟା କି? ଆରେ ପ୍ରେମ ଭାଇ, ଆମେ କେଉଁଠି ଓହ୍ଲେଇଥିଲେ କେଉଁଠି ସେଦିନ? ଏଇଟା ତ ନୁହଁ। ହଁ, ଏଠି ସେ କଇଁଆ ଗଛ ପାଖରେ ଆମେ ଆକ୍ଚୁଆଲି ଆଇଥିଲେ। ତ ଆସ, ସ୍ପଟ୍ ଉପରକୁ ଆସ। ତ ଆମେ ସେଦିନ ଏଇ ଦୁଇଟା ଗଛକୁ ହିଁ ଆପଣଙ୍କୁ ଜୁମ୍ କରି ଦେଖାଉଥିଲୁ। ଏଇଠି ଆକ୍ଟିଭିଟି ଗୋଟେ ମଇଁଷି ଟାଇପ୍ର ଏଠି ଆମକୁ ଦେଖା ହେଇଥିଲା। ତ ଏଇ ଜାଗାରେ କ୍ୟାମ୍ପ ପଡ଼ିବ, ବାକି ସେଠି ଆମେ ମୁଭ୍ କରିବା। ତ ବହୁତ ଭୟାନକ ହେଇଛି ୟାର, ସିରିୟସଲି। ରାତି 12ଟାରେ କ'ଣ ଆମ ଅବସ୍ଥା ଆପଣ ଜାଣିପାରୁଥିବେ। ଆଉ ଜେଜେ ଯେଉଁ କୁହନ୍ତି, ପ୍ରେମ ଭାଇ, ଜେଜେ କହୁଥିଲେ କି ଏଇ ଯେଉଁ ପଠା ଅଛି ନା, ଏଇ ପଠାରେ ଭୂତମାନେ ବାଗୁଡ଼ି ଖେଳନ୍ତି। ତା ସହ ଯେଉଁ ଚିଲିକୁଣି ବି ଦେଖିଛନ୍ତି ବହୁତ ଲୋକମାନେ ଚାଷ କରିବା ଟାଇମ୍ରେ। ତ ଏଇଠି ହିଁ ପଡ଼ିବ କ୍ୟାମ୍ପ। ବହୁତ ଭୟାନକ ହେଇଛି, ପାଖାପାଖି ଘର ବି ନାହିଁ। ଆପଣ ଦେଖିଥିବେ, ଆମେ ଗାଡ଼ି ଯେଉଁଠି ରଖିକି ଗଲୁ ଗାଁ, ସେ ଗାଁଠୁ ମିନିମମ୍ 2ରୁ 3 କିଲୋମିଟର ବାଟ ହେବ ଏଇଟା। ଦେଖିପାରୁଛ ତ କେଉଁ ଭଳିଆ ଜାଗା। ପ୍ରେମ ଭାଇ କହିଲେ ଇଏ ଗଛ ତଳେ ହିଁ ପକେଇଦେବା। ଗଛ ତଳେ ପକେଇବା। ଏ ଯେଉଁ ପୋତା ହେଇଥିଲା ଯେଉଁ ସ୍ତ୍ରୀ ଲୋକ, ଏଇଠି ଏଇ ଗଛଠୁ ଟିକେ ଆଗକୁ।
ଆମେ ଏଇଠି ପକେଇଦେବା।
ହଁ।
ଏଇ ଗଛ ପାଖରେ ଏଇଠି ପକେଇଦେବା।
ଏଇଠି କିନ୍ତୁ ଭୟାନକ ହେଇନି ଜାଗା।
ଜାଗା ଆଗ ପଛ କେହି ନାହାନ୍ତି ତ।
ହଁ ବା, ଆଉ ସ୍ପେଶିଆଲି ପାଣି ପାଖରେ ବି କେଉଁ ଲୋକ କୁହନ୍ତି ନ ରହିବା ପାଇଁ, ପାଣି ପାଖରେ ରହିବା ଠିକ୍ ନୁହଁ ନା କ'ଣ? ତ ଏଇଠି ହିଁ ପକେଇବା। ବାକି ଆକୁ ଟିକେ ଜାଗା ଦେଖିବାକୁ ପଡ଼ିବ ଆମକୁ, ଗଛ ସାପ ଫାପ ଟିକେ ଭୟ, ଆଉ କିଛି ନାହିଁ। କିନ୍ତୁ ଫାଇନାଲି ଏଠି ଆକ୍ଟିଭିଟି ଆପଣମାନଙ୍କୁ ଆଜି ସିଓର ଆମେ ଦେଖେଇବୁ। ଆଉ ଲୋକ କୁହନ୍ତି ଯେଉଁ ମଇଁଷି ନା, ମଇଁଷିଆଳି ବି ଏଠି ବୁଲେ ଗଣ୍ଡା ରୂପ ହେଇକି। ଦେଖାଯାଉ କ'ଣ ହେଉଛି। ଭୟ ବି ଏତିକି ବେଳକୁ ଲାଗିଲେ ୟାର, ସିରିୟସଲି। କ୍ୟାମ୍ପଟା ଏଇ ଗଛ ମଝିରେ ପକେଇବା।
ଗଛ ମଝିରେ ଯେ ଏଠି କେହି ଶୁଣିବେ ହିଁ ନାହିଁ ଯଦି କିଛି ପ୍ରୋବ୍ଲେମ୍ ହେଲା।
ଛତାଲାକୁ ଯେଉଁ ଯାଇଥିଲେ ମନେ ଅଛି ପାରାଦୀପ?
ହଁ ଯେ, ସେଠି ତ ଅବଶ୍ୟ ମାନେ ଆମେ ପଳେଇ ଆସିକି ତଳକୁ କିଛି କରିପାରିଥାନ୍ତେ, ଏଠି ତ କିଏ।
ଜେଜେ ଆଜି ମୋତେ କହିଛନ୍ତି ଏମିତି ଯେଉଁ ମଇଁଷିଆଳ ନୁହଁ, ଏମିତି ମଇଁଷିଆଳ ରୂପ ନେଇ ଗଣ୍ଡା ଭଳିଆ ଏମିତି ଗଡ଼ନ୍ତି ଏଠି ସତରେ। କିନ୍ତୁ ଏଇଠି ପକେଇବା ନା କ'ଣ?
ହଁ, ଏଇଠି ଏଇ ଗଛ ମୂଳେ।
ଏଇ ଗଛ ମୂଳେ ହିଁ ପକେଇବା।
ତ ସେ ଯେଉଁ ସ୍ତ୍ରୀ ଲୋକକୁ ପୋତିଥିଲେ, ଏଇଟା ଆସ ଦେଖିବା, କାହିଁକିନା ନଈ ଯେହେତୁ ପାଣି ମାଡ଼ି ଯାଇଛି, ବାଲି। ଏଇ ଜାଗାଟା ଏଇଟା ବହୁତ ଦିନର ଷ୍ଟୋରି ହେଲେ, 10-12 ବର୍ଷର ଷ୍ଟୋରି ଏଇ ଜାଗାଟା। ତ ପ୍ରାୟ ଲୋକ ନୋଟିସ୍ କରି କୁହନ୍ତି, ଏଇଠି ସେ ବସିକି କ'ଣ ତାକୁ କରନ୍ତି, ଯେଉଁ ପିଲାକୁ ଯେଉଁ ସେକନ୍ତି।
ସେକନ୍ତି।
ସେମିତି ସିଷ୍ଟମ୍ ଏଇଠି ହୁଏ।
ହଁ ଯେ, ସେଇଟା ଭାରି ଡେଞ୍ଜର ଜିନିଷଟା ସେ। କାହାକୁ
ଆଉ ତମେ ଭୂତ କ'ଣ ଆମ ମଉସା ପୁଅ ଭାଇ, ତାକୁ ଚିଠି ଲେଖିକି ଡାକିବି, ଡେଞ୍ଜର କି ରେଡ୍ ଜୋନ୍ କି ୟେଲୋ ଜୋନ୍?
ମାନେ ବୁଝିପାରୁନୁ, ସେ କିଛି ଜାଣନ୍ତିନି ମାନେ।
ଭୂତ ପିଶାଚ ଅଲଗା ଅଲଗା।
ହଁ, ଚିଲୁକୁଣି ଇଏ ଅଲଗା ତ।
ଚିଲୁକୁଣି ଅଲଗା।
ସେଦିନ ଆମେ ଏଇଠି ଠିଆ ହେଇଥିଲେ ନା ଆସି ପ୍ରେମ ଭାଇ? ହଁ।
ଏଇଠି।
ଆଉ ନା ସାଢ଼େ ଯାଇ ରହିଲେ ଏବେ।
ଜଣା ପଡୁନି କିଛି ଏଇଠି।
ଏପଟକୁ ଆସି ସାରିଲା ପରେ ଜଣାପଡ଼ୁନି। ହଁ, ସତ କହିଲ, ଏପଟକୁ ଆସି ସାରିଲା ପରେ ଜଣାପଡ଼ୁନି। କିନ୍ତୁ ଆମେ ଆକ୍ଚୁଆଲି ଏଇଠି ହିଁ ଠିଆ ହେଇଥିଲେ, କାହିଁକିନା ଏଇ ଦୁଇଟା ଗଛ ନୋଟିସ୍ କରିନଥିଲେ, ଆମେ ଜୁମ୍ କରିଥିଲେ କି କିଏ ଗୋଟେ ଅଛି ବୋଲି।
ଏଇଠି ଯୋଉ ପୋତା ହେଇଥିଲା, ତାହେଲେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ହେଇଥିବ।
ହଁ, ପ୍ରେଗନେଣ୍ଟ ହିଁ ଥିଲା।
ତାହେଲେ ତ ନିଶ୍ଚିତ ଭାବେ।
ତାହେଲେ ତ ନିଶ୍ଚିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତ ଯଦି ବି ଆଜି ରାତିରେ ଆମର ସେମିତି କିଛି ଆକ୍ଟିଭିଟି ହେଲା, ଆମେ ନୋଟିସ୍ କଲୁ, ତ ଆମେ ଲାଇଭ୍ରେ ଆସି ଆପଣଙ୍କୁ ଦେଖେଇବୁ। ତା ସହ ଜୀବନକୁ ତ ବିପଦ ଶହେ ଶହେରେ ଅଛି, କାହିଁକିନା ଆମେ ପୂର୍ବରୁ ଯେଉଁ ଯେଉଁ ସବୁ ହଣ୍ଟେଡ଼ ପ୍ଲେସ୍କୁ ଯାଇଥିଲୁ, ସେ ଗୋଟେ ବିଲ୍ଡିଂ ଥିଲା, ସେଠି ଆମକୁ ଆୱାଜ ଆସୁଥିଲା। କିନ୍ତୁ ଏଠି ଯେଉଁ ଟାଇପ୍, ଏଠି ଭେରାଇଟି ଅଫ୍ ଭୂତ ଅଛନ୍ତି, ଭେରାଇଟି ଭେରାଇଟି। ସେ ଭାଇନାକୁ ବି ଗଲାବେଳେ ପଚାରିବା, ଠିକ୍ ଅଛି। ତ ଦେଖାଯାଉ କ'ଣ କ'ଣ ଆମ ସାଙ୍ଗରେ ହେଉଛି ଆଜି ଗାଇଜ୍, ସିରିୟସଲି। ଆଉ ଆଜି ଭିଡ଼ିଓଟା ବି ଲେଟ୍ରେ ଆଇଛି, ସେଥିପାଇଁ ସରି, କାହିଁକିନା ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି 4ଟା, ଆମେ 4ଟା ବେଳେ ହିଁ ଏଠି ଅଛୁ। ତା ସହ ଏଇ ଯେଉଁ ଜାଗାଟା ନୁହଁ, ଏଇ ଜାଗାଟା ତ, ଏଇ ଜାଗାରେ ଜେଜେ ତ କହିଲେନି ଖୋଲିକି, ମାମୁଁ ଯେତେବେଳେ ସେପଟେ ପାଣି ମଡ଼ଉଥିଲେ, ଏଇ ନଈରୁ ଆମର ପାଣି ଯାଉଥିଲା। ମାମୁଁ କହିଲେ ଏଇ ଜାଗାରେ ଗଣ୍ଡା ମାନେ ମଇଁଷି ଟାଇପ୍ର ଗଡ଼ି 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 ସେ, କାହିଁକିନା ଏବେ ବେଣା ହେଇଯାଇଛି ନା ବର୍ଷା ଦିନ, ସେତେବେଳେ ଏଇଟା ପ୍ଲେନ୍ ଏରିଆ ଥିଲା। ଆଚ୍ଛା ପ୍ରେମ ଭାଇ, ସେଠି ସିନା ଆମେ କେଉଁ ହଣ୍ଟେଡ଼ ହାଉସ୍କୁ ଯାଅ, ତାପରେ ପୁଣି ବାହାରକୁ ଆସିଯାଅ 3ଟା ପରେ। ଏଠି ତ ଏଇ ଜାଗାରେ ରାତି ସାରା ତ ଫାଟିଯିବ ଏବେ ମୋତେ ଲାଗିଲେ। ନାଇଁ, କ୍ୟାନସଲ୍ କରିଦେବା?
ମୋ ମତରେ
କ୍ୟାନସଲ୍ କରିଦେବା।
ଆସିଛେ ମାନେ କରିବା।
ନା, ଆମେ କରିବା। କ୍ୟାନସଲ୍ କଲେ ଲାଭ? ଆଉ ଏମିତି ହେଲେ ଆମେ ଆଉ କ'ଣ ଇଣ୍ଡିଆ ଓଡ଼ିଶା ବାହାରକୁ ଯାଇ କରିବା? ଏଇ ଗଛକୁ ମୁଁ ସେଦିନ ଜୁମ୍ କରିନଥିଲି, ମନେ ଅଛି ତୁମର? ଏଇ ଗଛକୁ ମୁଁ ଜୁମ୍ କରିଥିଲି। ତ ଏଇଠି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ପୁରା ଏଇ ଏକ୍ଜାକ୍ଟଲି, ଆପଣମାନେ ପୁରୁଣା ଭିଡ଼ିଓ ଯାଇ ଦେଖନ୍ତୁ, ଫାଷ୍ଟ ଘୋଷ୍ଟ ଭିଡ଼ିଓ ଯେଉଁ ଆମର ପଡ଼ିଥିଲା, ତ ଆପଣ ଗାମୁଛା ଗୋଟେ ପିନ୍ଧିଥିଲା, ଏକ୍ଜାକ୍ଟଲି ଏଇ ଜାଗାରେ ଆମେ ଜୁମ୍ କରି ଦେଖେଇଥିଲୁ।
ଏଇଠି ଦେଖ।
ଭାଇମାନେ, ଝାଲ ବାହାରିଗଲା, ଝାଲ। ରେଡ଼ି ତ? ତ ବର୍ତ୍ତମାନ ପୁଣି ଆଜି ଆମେ ତିନି ଜଣ ହିଁ ରହିବା। ତ ଆମେ ତିନି ଜଣ, ଏଇଟା ଆମ ପାଇଁ ଟପ୍।
ନା, ଆମେ ତିନି ମାମୁଁ ଡାକି ଆଣି।
ମାମୁଁ ଆସିବେନି।
ଆସିବେ, ଖାଲି ଶୋଇବେ।
ଶୋଇଲେ କ'ଣ ହେବ, ଆସିବେନି ତ।
ତିନି ଜଣ ରହିଲା ବେଳକୁ।
ହଁ, ବଢ଼ିଆ, ତୁମେ ଜାଣିନ, ଆହୁରି ମଜା। ଇଏ ଷ୍ଟେପ୍ଟା ମଇଁଷି ଷ୍ଟେପ୍। ବନିଶି ଆଣି ମାଛ ଧରିଲେ ହେବ ଏଇ ଜାଗାରେ। ହଁ, ମଣିଷ ଡର ଲାଗିଲେ ଏତିକି ବେଳୁ ମୋତେ ବହୁତ, ମାନେ ଆମେ ଯେଉଁ ଯେଉଁ ଜାଗାକୁ ଯାଇଛୁ ସବୁଠୁ ଟପ୍ ଏଇଟା ହେବ। ତୁମେ ପାରାଦ୍ୱୀପରୁ ଏତେ କଷ୍ଟ କରି ଆଇଛ, ତୁମ ଷ୍ଟ୍ରଗଲ୍ ପାଇଁ ମୁଁ ତୁମକୁ ଗୋଟେ ଛୋଟିଆ ହେଲ୍ପ କରିବି। ତୁମ ଚ୍ୟାନେଲ୍ ନାଁ କ'ଣ କୁହ? ପିକୁନ ତ୍ରିପାଠୀ ବ୍ଲଗ୍। କ'ଣ ଡିପି ରଖିଛ? ଦେଖିଲ କ'ଣ ତୁମ ଚ୍ୟାନେଲ୍ ଏଇଟା? ହଁ।
ପିକୁନ ତ୍ରିପାଠୀ ବ୍ଲଗ।
Ready, okay, Don, ready. କେତେ ସବସ୍କ୍ରାଇବର ଅଛନ୍ତି? ହଁ, ଚଳିବ, ଷ୍ଟାର୍ଟ ହେଇଛି, ଏତିକି ଏଇ କଷ୍ଟ ଦରକାର, ଷ୍ଟ୍ରଗଲ୍ ଦରକାର। ମୁଁ ବିସ୍କୁଟ୍ ଖାଇ ବ୍ଲଗ୍ କରିଥିଲି, ହେଲା, ପଇସା ନଥିଲା, 10 ଟଙ୍କା, 10 କିଲୋମିଟର ଚାଲିଛି ମୁଁ। ସେଇଟା ମ୍ୟାଟର୍ ନୁହଁ, ଷ୍ଟ୍ରଗଲ୍ କରୁଛ ସେଇଟା ବଡ଼ କଥା। ହଉ, ଏ ପ୍ରେମ ଭାଇ ଆସ। ପ୍ରେମ ଭାଇ କହୁଛି ମୁଁ ଭାବି ଭାବି ମୋତେ ଝାଡ଼ା କ'ଣ ଝାଳ ବାହାରିଲେ। ସେ ମଇଁଷି ଯିଏ ଜଗାଉଥିଲେ ସେ ଭାଇନାକୁ ଟିକେ ଯାଇ ପଚାରିବା, ସେ ଭାଇନା ସବୁ କହିବେ, କାହିଁକିନା ସେମାନେ ଏଇଠାକାର ପ୍ରାୟ ରାତିରେ ଚାଷବାସ କରନ୍ତି ନା। ଦୂରରୁ ଆପଣ ଦେଖନ୍ତୁ ତ, ଇଏ ଜାଗାକୁ ବି ଟିକେ ନୋଟିସ୍ କରିକି କେଉଁ ଟାଇପ୍ର ହେଇଛି, ଜାଣିପାରୁଛ ତ? କ'ଣ ଗ୍ୟାରେଣ୍ଟି ଅଛି ହଣ୍ଟେଡ଼ ହାଉସ୍ରେ ଆମେ ଦେଖିପାରୁନୁ, ଆବାଜ ଶୁଣୁ, ଏଠି ମେ ବି ଦେଖିପାରୁ ଆମେ, କିଏ ଜାଣିଲା? ପ୍ରଭୁ ଜଗନ୍ନାଥ ସାହା ଭରସା। ତ ମଇଁଷିମାନେ ମୋତେ ଟେରେଇକି ନେଲେ। ଭାଇ, ଆପଣ ଟିକେ ଆସୁନାହାନ୍ତି। ଭାଇନା ମୁଁ କହିଲେ ଏଠି ଭୂତ ମାନେ ଖତରନାକ ଭୂତ, ଜାଣିଛ ତ? ସିରିୟସଲି ଭୟାନକ ଭୂତ କହିଲେ। ଭାଇ, ସତରେ ଭୂତ ବାହାରନ୍ତି? ଡେଞ୍ଜର ଜାଗା ମଶାଣି, ହଁ, ସେଇଟା ତ ବୁଝିଲି। ତ ଆଜି ରାତିରେ ଆମର ଏଇଠି କ୍ୟାମ୍ପ ପଡ଼ିବ, ରାତି ସାରା ଏଇଠି।
ରାତିରେ ତିନି ଜଣ ରହିବେ।
ରହିପାରିବନି କ'ଣ କହିଲଣି? ତିନି ଜଣ ରହିହେବନି? ଏ ଭାଇ, ତାହେଲେ ଆମର ଆଉ ଜଣେ ଭାଇକି ଡାକିଦେବା। ଆଉ କେତେ ବଢ଼ିଆ ନଜରା ୟାର। ସିରିୟସଲି ତିନି ଜଣ ଆମେ ରହିବାଟା ଭୁଲ। ମଶାଣି ଏଇଟା ନା, ସେଥିପାଇଁ ଇଏ ସବୁ ଗାଁ ଲୋକ, ସେଇଟା ଟେନସନ୍। ଆରେ ଇଏ ସବୁ କ'ଣ? ଇଏ ହେଉଛି ମୋର ଗୋଟେ ଭାଇ। ଭାଇ, ଆମେ ଆଜି କ୍ୟାମ୍ପ ପକେଇବୁ ସେଠି ରାତିରେ, ଯେଉଁ ତଳା ନଈ ତୁଠରେ।
ଆରେ କଣ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ ବା।
ଗୋଟେ ମଣିଷ ପୋତା ହାନ୍ତି ଯୋଉଠି, ସେଇଠି ଭୂତ ଜାଗା, ସେଇଠିକି ତୁ ଆସିବୁ?
ହଁ, ଆମେ
ପିତା ଶୁଣି ଯୋଉ କହନ୍ତି ପିଲା ଡେଲିଭରି ଥାଇକିରି ଯୋଉ ବାହାର କରି ପୋତା ହେଇ, ସେଟା ଅବାଟି ମରା ସେଟା ସେ ଜାଗାଟି।
ତ ସେଠି ରହିହବନି କହୁଛ?
ଏ ନା, ସେଠି ରାତିରେ ଭୂତ, ଭୟଙ୍କର ଭୟାନକ ଭୂତ ବାହାରିବେ।
ତ ହାଇ ତ ରହିବ, ମୁଁ ଦେଖିବି କେଉଁ କେଉଁ ଜାଗାକୁ ଯାଇଛୁ। ପୁରା ହଣ୍ଟେଡ଼ ବିଲ୍ଡିଂ ଆମେ ଯାଉ ହେଲା।
ନା, ତିନି ଜଣ ରହିବାନି, ଆଉ ଯଦି କିଏ ଆସିବ।
ହେ ପ୍ରଭୁ, ଦେଖିପାରୁ ଜାଣିପାରୁଥିବ। ଆଚ୍ଛା, ଏଇ ଯେଉଁ ଆମେ ସେ ମଇଁଷି ଚରଉଥିଲେ, ସେ କହିଲେ ତୁମେ ତିନି ଜଣ ରହିପାରିବନି। ଏଇପଟେ ପୋତା ହୁଅନ୍ତି କେଉଁଠି ଆକ୍ଚୁଆଲି?
ସେ ଯୋଉ ଲାଷ୍ଟ ବାଲି ଯୋଉ ସେ ବାଲିଠି ହିଁ ପୋତା ହୁଅନ୍ତି।
ଏ ଭାଇରେ!
ଏବେ ରିସେଣ୍ଟ ଗୋଟେ ପୋତା ହେଇଛି, ଏ ମାସେ 2 ମାସ ତଳେ ହବ, ଗୋଟେ ପୋତି ଥିଲେ, ପୁଣି ତାକୁ ପୋଡ଼ି ଏମିତି ଗୋଟେ ଝିଅଟେ ହଳଦୀ ମୁଭିରେ ଏକ୍ସପାୟାର୍ଡ କରିଥିଲା।
ମୋ ଭାଇଲୋ, ମୋ ଭାଇଲୋ, ଆଜି ଚାଲ ମୋ ସାଙ୍ଗରେ ଟିକେ, ପ୍ଲିଜ୍ ପ୍ଲିଜ୍। ଆମେ ତିନି ଜଣ ଅଛୁ ମୋ ଭାଇ।
ପୋଡ଼ା ହେଇଥିଲା।
ମୋ ଭାଇଲୋ, ଆଜି ଯିବା ପ୍ଲିଜ୍।
ହଁ, ଯିବା ଆଉ।
ହଁ, ରେଡ଼ି ବା ବା, ଜିନ୍ଦାବାଦ। ଚାଲ ଯାଉଛି, ମୁଁ ଫୋନ୍ କରିବି। ତ ସେ ଭାଇକି ମୁଁ ରିକ୍ୱେଷ୍ଟ କଲି, ସେ ଆମର ଆକ୍ଚୁଆଲି ପିଇସା ପୁଅ ହେଲା। ତ ମୁଁ ଫୋନ୍ କରିକି ବି ଆଇଥିଲି ଆଗୁଆ, କାହିଁକିନା ଆମେ ତିନି ଜଣ ରହିବାଟା ଠିକ୍ ନୁହଁ। ସିଏ ବି ଏଇଠାକାର ତାଙ୍କର ଚାଷବାସ ହେଉଛି ନା, ସେ ସବୁ ଜାଗା ଏକ୍ସପିରିଏନ୍ସ କରିଛି ଆଗରୁ ଏଠି କ'ଣ କେମିତି ହୁଏ ସବୁ। ତ ମୁଁ ରିକ୍ୱେଷ୍ଟ କଲି, ଭାଇ କହିଲା ହଉ ଠିକ୍ ଅଛି ଯିବା। ତ ଏମିତି ଲୋକ ଗୋଟେ ସାଙ୍ଗରେ ରହିବା ଦରକାର। ସିଏ ଆକ୍ଚୁଆଲି କ୍ୟାମ୍ପରେ ବସିବେ, ଆମେ ଆମର ବୁଲାବୁଲି କରିବୁ, ନହେଲେ ଆଜି ସଫା ହେଇଯାଇଥାନ୍ତୁ। ଏବେ ରିସେଣ୍ଟ ଏ ଗାଁ ଲୋକ ଯାହାକୁ ପଚାରିବ ଆପଣ କହିବେ ଏ ଜାଗାଟା ପୁରା ହଣ୍ଟେଡ଼ ଜାଗା, ମାନେ ଏଠି ପୋତା ହୁଅନ୍ତି ଲୋକ। ମୁଁ ଖାଲି ଆପଣଙ୍କୁ ଗୋଟେ ଡେଲିଭରି ସ୍ତ୍ରୀ କଥା କହିଥିଲି, ଏବେ ରିସେଣ୍ଟ 15 ଦିନ ତଳେ ଗୋଟେ ରିସେଣ୍ଟ କେସ୍ ହେଇଛି। ତ ଆଜି ଫାଇନାଲି ଆମକୁ କିଛି ନା କିଛି ଆକ୍ଟିଭିଟି ଦେଖାଯିବ ସିରିୟସଲି। ତ ଫଟାଫଟ ମାମୁଁ ଘର ଠେଇଁ ଯିବା, ତାପରେ ଭିଡ଼ିଓ ଆଜି ଅପଲୋଡ଼ ହେବ, ପୁଣି ଲେଟ୍ ହେଇଯିବ ଆଜି ୟାର। ଆଚ୍ଛା ଭାଇନା, ଏଠି ଭୂତ ବାହାରନ୍ତି?
ହଁ, ଏକୁଟିଆ ରହିଲେ ବାହାରିବନି ଆଉ
ଏ ଭାଇରେ, ସିରିୟସଲି ଏଠି ପୋତା ଏବେ ରିସେଣ୍ଟ କ'ଣ ସତରେ ପୋତା ହେଇଥିଲା?
ହେଇଛନ୍ତି ସବୁ।
ଏ ହେ, ଚାଲ ସରିଗଲା। ପ୍ରେମ ଭାଇ ଅଛି କି ନାହିଁ ମୁଁ ଟିକେ ଦେଖେ।
ଭାଇ, ଗୋଟେ କଥା।
ହଁ।
ପ୍ରେମ ଭାଇର ଝାଳଟା ଆଜି ମୋ ମୁଣ୍ଡରେ ଦେଖନ୍ତୁ। ସିରିୟସଲି।
ଆଜି ଭାରି କନ କନ ହଉଥିଲ।
ନାଇଁ, ଶୁଣିକି ତ କାଠ ହେଇଗଲାଣି, ସତ କଥା।
ଆଜି ଆଜ୍ଞା ଆମେ କ୍ୟାମ୍ପ ପକେଇବୁ, ଏଠି ରହିବୁ ସେ ମଶାଣି ଉପରେ ରାତି ସାରା। ଆମେ ଆକ୍ଚୁଆଲି ସବୁ ହଣ୍ଟେଡ଼ ଜାଗାକୁ ଯାଉ, ସେଠି ରାତିରେ ଆମ ପାଖରେ ମେସିନ୍ ଅଛି, ଆମେ ଦେଖୁ ଭୂତ ଅଛି କି ନାହିଁ ଆକ୍ଚୁଆଲି। ତ ସେଥିପାଇଁ ଆମେ ଆପଣଙ୍କୁ ପଚାରିଲୁ। ତ ଆଜି ଫାଇନାଲି କ୍ୟାମ୍ପ ପଡ଼ିଲା ସବୁଠୁ ମୋଷ୍ଟ ଡେଞ୍ଜରିୟସ୍ ଜାଗାରେ, କାହିଁକିନା ଗାଁ ଗାଉଁଲିରେ ହିଁ ଅଧିକା ଏ ସ୍ପିରିଟ୍ ଆକ୍ଟିଭିଟି ହୁଏ, ସହରରେ ନୁହଁ। ହଁ, ତ ଆମର ଆଉ ଜଣେ ସବସ୍କ୍ରାଇବର ଦେଖା ହେଲା, ହାଇ କରିଦିଅ ଭାଇ। ଭଲ ଅଛନ୍ତି ତ? ଆରେ କ'ଣ? ହଁ ଜେଜେ, ଆମେ ସେ ଅନିଲ କହିଛୁ ହେଲା, ଅନିଲ ଆମ ସାଙ୍ଗରେ ରହିବ। ଆଉ ଏବେ ରିସେଣ୍ଟ ଜେଜେ କି ସେ ସୁନ୍ଦର ଗାଁର ଗୋଟେ ଝିଅ ପୋତା ହେଇଥିଲା ବା 15-20 ଦିନ ତଳେ। ତମେ ହଁ ମାରିବା ପାଇଁ ରେଡ଼ି ଡରେଇବା ପାଇଁ। ଟିକେ ଟିକେ ପ୍ରେମ ଭାଇ କହିବ ସେ କଥା ହେଲା। ତ ବର୍ତ୍ତମାନ ଗାଇଛି ଭିଡ଼ିଓକୁ ଲମ୍ବା ଚଉଡ଼ା କରିବାନି, ଫଟାଫଟ ଆମେ ଭିଡ଼ିଓକୁ ଏଣ୍ଡ କରିବା। କେଉଁଠି ଏଣ୍ଡ କରିବି ମୁଁ ଟିକେ ବାଟ ଖୋଜୁଛି ଦେଖ। ଆରେ କୁଆଡ଼େ ଗଲ? ମେଣ୍ଢା ସାଙ୍ଗରେ ଏଣ୍ଡ କରିଦେବା ଆଜି। ଆ ଆ ଆ ଏ ରାନୀ ମିନି କେନି ମାନି କୁଆଡ଼େ ଗଲ? ତ ଆଜି ଆମେ ଯାଇଥିଲୁ, ଶୁଣୁନୁ, ଲାଜରେ ସବୁ ଲୁଚିଛନ୍ତି। ଆରେ ଆସୁନ, ଆସ ଆସ। ତ ଆମେ ଦେଖା ହେବା କାଲି। ଆମେ ଯେଉଁ ଯାଇନଥିଲୁ ସେଠି, ଏବେ ରିସେଣ୍ଟ ବି ପୋତା ହେଇଛି ଜଣେ, ଜାଣିଛୁ ଟି?
ଛୁଆ।
ଏବେ ଅନିଲ ଭାଇ କହିଲା, ମିଛୁଆ କ'ଣ? ସେଠି କୁହନ୍ତି ପୁରା ଗଣ୍ଡା ଭଳିଆ ଏମିତି ମୁଣ୍ଡ ଗଡ଼େଇ ବଞ୍ଚିକି ଆସିବୁ ଟିରେ। ହଁ ଠିକ୍ ଅଛି, ଯାହା ବି ହଉ, ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲା
ସବସ୍କ୍ରାଇବ କରିଦେବା, ଲାଇକ୍ କରିଦେବା, ସେୟାର କରିଦେବା।
ର ର ର, ହଁ କହ। ଏଇଟା ପୁରା ପରୀକ୍ଷା ଭଳିଆ ଲାଗିଲେ ୟାକୁ। ହଁ, ଭିଡ଼ିଓ ଭଲ ଲାଗିଲେ ହଁ ସବସ୍କ୍ରାଇବ୍ କରିଦେବ। ତାପରେ ଦିଦି, ତାପରେ ଏ ଦିଦି ପଳେଇଲେ। ଆସ ଦିଦି ଆସ, ତମେ ନ କହିଲେ ହେବନି। କ'ଣ କରିଦେବ? ଲାଇକ୍ କରିଦେବ। ସକରା ତ ହେବନି ଆଉ। ତ ଆମେ ଦେଖାହେବା ଗାଇଜ୍ କାଲି। ଆଜି ଆପଣମାନେ ୱେଟ୍ କରନ୍ତୁ, ଆଜି ରାତିରେ।